ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଏକ ଭିଡ଼ିଓରେ ବହୁତ ବଡ଼ ଭ୍ୟାକେନ୍ସିର ମୁଁ ଅପଡେଟ୍ ନେଇକରି ଆସିଛି, ଯେଉଁଟାକି ଜାଣିଥିବେ କି ଭୁବନେଶ୍ୱର ଏକ ବହୁତ ବଡ଼ ଭ୍ୟାକେନ୍ସିର ଅପଡେଟ୍ ଆସିଯାଇଛି ବା ନୋଟିଫିକେସନ୍ ଆସିଯାଇଛି। ତ କେଉଁ ତରଫରୁ ଭ୍ୟାକେନ୍ସି ଆସିଛି, କ'ଣ ରହିଛି ଡିଟେଲ୍ସ, ଆପଣଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ କଭର କରିଦେବି। ତେବେ ଦେଖନ୍ତୁ, ଏଥିରେ କେତୋଟି ଭ୍ୟାକେନ୍ସି ରହିଛି ନା 2218ଟି ଟୋଟାଲ୍ ଭ୍ୟାକେନ୍ସି ବା ଟୋଟାଲ୍ ପୋଷ୍ଟ ରହିଛି। ତ ନିଯୁକ୍ତି ପାଇଲେ ସାଲାରୀ କେତେ ରହିବ ନା 44,900 ଟଙ୍କାର ଦରମା ଆପଣଙ୍କର ଷ୍ଟାର୍ଟିଂ ରହୁଛି। ଦେନ୍ ଓଡ଼ିଶାର both male and female candidate ସେଥିରେ ଆପ୍ଲାଏ ବି କରିପାରିବେ। ଲାଷ୍ଟ ଡେଟ୍ କେବେ ରହିବ ଆପ୍ଲାଏ କରିବାର ନା 13 ଅଗଷ୍ଟ 2026 ପୂର୍ବରୁ ଆପଣ ଏଥିରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିନେବେ। କେମିତି କ'ଣ ଆପ୍ଲାଏର ପ୍ରୋସେସ୍ ରହିଛି ଆଉ ଅର୍ଗାନାଇଜେସନ୍ କିଏ ରହୁଛି, କେମିତି କ'ଣ କେଉଁଠି ଆପଣ ଆପ୍ଲାଏ କରିବେ, ଆଉ ରହିଲା ଏଲିଜିବିଲିଟି ହେଉ, ଏଜ୍ ଲିମିଟ୍ ହେଉ, ସିଲେକ୍ସନ୍ ପ୍ରୋସେସ୍ ହେଉ, ଡକ୍ୟୁମେଣ୍ଟସ୍ ହେଉ, ସବୁ ଜିନିଷ ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ କଭର କରିଦେବି। ସବୁ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣନ୍ତୁ। ଦେନ୍ ଆପଣ ଏଥିରେ ଫର୍ମ ବି ଯେମିତିରେ ମୁଁ ଆପଣଙ୍କୁ କହିବି ପକାଇ ନେବେ, ଠିକ୍ ଅଛି। ଆଉ ଗୋଟେ କଥା, କାହିଁକିନା ମାନେ ବହୁତ ବଢ଼ିଆ ସାଲାରୀ ସହିତ ବହୁତ ମାନେ ପରମାନେଣ୍ଟ ଜବ୍ ମଧ୍ୟ ରହୁଛି ଏଇଟା, ଠିକ୍ ଅଛି। ତ ଯଦି ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଜିଲ୍ଲା ନାଁ ମୋତେ କମେଣ୍ଟରେ ଜଣାଇ ପାରିବେ। ଆପଣଙ୍କ ଜିଲ୍ଲା ଆପଣ ଯାହା ବି କେତେବେଳେ ଜବ୍ ଆସିବ, ମୁଁ ଆପଣଙ୍କୁ ଅପଡେଟ୍ କରିଦେବି। ଅଧିକ ଇନଫର୍ମେସନ୍ ପାଇଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଯେଉଁ ଜବ୍ ଟାଇପ୍ କଥା କହିବା, ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ରହୁଛି, ହେଲା। ତ ସେଥିପାଇଁ କହୁଛି କି ଆପଣ ଯେମିତି ହେଲେ ବି ଏଥିରେ ଫର୍ମ ପକାଇ ନିଅନ୍ତୁ। ଭଲ ଭାବରେ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହୁଛି, ଏଜ୍ ଲିମିଟ୍ କେତେ କ'ଣ ରହିଛି, ସବୁ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ ଆଉ ଯେମିତି ହେଲେ ଏଥିରେ ଫର୍ମ ବି ପକାଇ ନେବେ। Gender both male and female candidates apply କରିପାରିବେ। ଜବ୍ ଲୋକେସନ୍ ହେବ ଓଡ଼ିଶା। ପର୍ଟିକୁଲାର ଲୋକେସନ୍ କଥା ଯଦି କହିବା, ପୋଷ୍ଟିଂ କଥା ଯଦି କହିବା, ଭୁବନେଶ୍ୱର ହିଁ ପୋଷ୍ଟିଂ ରହୁଛି, ଠିକ୍ ଅଛି। ଦେନ୍ ଆପ୍ଲାଏ ମୋଡ଼ ଏଥିରେ କ'ଣ ରହିବ ନା ଅନଲାଇନ୍ ମୋଡ଼ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଆପଣ ଅନଲାଇନ୍ରେ ଅର୍ଥାତ୍ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ସେୟାର କରିଦେବି, ଯାହାଦ୍ୱାରା ଆପଣ ଭିଡ଼ିଓଟିକୁ ଦେଖିବି ଆପ୍ଲାଏ କରିପାରିବେ। ତ କ୍ୟାଟାଗୋରୀ କ'ଣ ରହୁଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟାଗୋରୀ ଆସୁଛି। ତ ଏଇଟା ପୋଷ୍ଟ ଦେଖନ୍ତୁ, ପୋଷ୍ଟ କ'ଣ ରହିଛି ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ ଜଣେଇଦେବି, କେଉଁ ଟାଇପ୍ର ଏଥିରେ ସବୁ ପୋଷ୍ଟ ରହିଛି। ବଟ୍ ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି ନା 2218 ଟୋଟାଲ୍ ଏଥିରେ ଭ୍ୟାକେନ୍ସି ରହିଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି ନା ଦେଖନ୍ତୁ, ଏହି ଜବ୍ର ନୋଟିଫିକେସନ୍ଟି କେବେ ରିଲିଜ୍ କରାଯାଇଥିଲା ନା 24 ଜୁଲାଇରୁ ଅଲରେଡ଼ି ଆସିଛି ନୋଟିଫିକେସନ୍। ତ ଆପ୍ଲାଏ କେବେ ଷ୍ଟାର୍ଟ ହେଇଛି ନା 24 ଜୁଲାଇରୁ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ କେବେ ରହିଛି ନା 13 ଅଗଷ୍ଟ ରହିଛି। ଆଡ଼ମିଟ୍ କାର୍ଡ଼ ଏବେ ଏହାର କେବେ ଆସିବ ନା 9 ସେପ୍ଟେମ୍ବରରେ ଆସିବ। ଏକ୍ଜାମ୍ ଇନଫର୍ମେସନ୍ ଡେଟ୍ ମାନେ କି ଏକ୍ଜାମ୍ ଆପଣଙ୍କର କେଉଁଠି ହେବ? ତ ଭୁବନେଶ୍ୱର ହିଁ ବେସିକାଲି ତ ହେବ, ଆଉ ଯେଉଁଠି ଯଦି ଥାଏ ଓଡ଼ିଶାର ସେଠି ହିଁ ହେବ ଏକ୍ଜାମ୍ ସେଣ୍ଟରରେ, ହେଲା। ତ ଏଇଟାର ନୋଟିସ୍ କେବେ ଆସିବ ନା 3 ସେପ୍ଟେମ୍ବରରେ। ପ୍ରିଲିମ୍ ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ ନା 12 ସେପ୍ଟେମ୍ବରରେ। ମେନ୍ ଏକ୍ଜାମ୍ ରହୁଛି 30 ସେପ୍ଟେମ୍ବରରେ। ଏଇଟା ହେଉଛି ଫୁଲ୍ ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ ଡେଟ୍ସର। ତେବେ ଏବେ ଦେଖିବା କ'ଣ ରହିଛି ନା ମନ୍ଥଲି ସାଲାରୀ ଡିଟେଲ୍ସ। ସାଲାରୀ ରହୁଛି ଆପଣଙ୍କର ଲେଭେଲ୍ 7, ଗୋଟେ କହିବାକୁ ଗଲେ ବହୁତ ବଢ଼ିଆ ମାନେ ସାଲାରୀ ସହିତ ଆପଣଙ୍କର ଆପ୍ରୋକ୍ସିମେଟଲି ଦରମା କେତେ ଷ୍ଟାର୍ଟିଂ ରହିବ ନା 44,900ରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ପର ମନ୍ଥ ସାଲାରୀ ରହୁଛି। ଏଥିସହିତ କ'ଣ ନା ଆପ୍ଲିକେବଲ୍ ଆଲାଉନ୍ସେସ୍, ଯଦି ଏକ୍ସଟ୍ରା ଆଲାଉନ୍ସେସ୍ ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଥାଏ, ସେସବୁ ମଧ୍ୟ ବେନିଫିଟ୍ସ ରହିଛି। ତାପରେ ଦେଖନ୍ତୁ, ରିକ୍ୱାର୍ଡ ଡକ୍ୟୁମେଣ୍ଟସ୍ କ'ଣ ସବୁ ଏଥିରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକତା ରହିବ ନା ନମ୍ବର ୱାନ୍ରେ ରହିଛି ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ର ଆବଶ୍ୟକତା ରହିବ। କ'ଣ କ୍ୱାଲିଫିକେସନ୍ ରହିଛି ଆଗକୁ ମୁଁ ଜଣେଇଦେବି। ଦୁଇ ନମ୍ବର ରହିଛି ଭ୍ୟାଲିଡ୍ ID proof, ଯେଉଁଟାକି ଆଧାର ହେଉ, ପ୍ୟାନ୍ କାର୍ଡ଼ ହେଉ, ଭୋଟର ID ହେଉ, ଏସବୁ ଭିତରୁ ଯେକୌଣସି ଗୋଟିଏ। ତ ତିନି ନମ୍ବର ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କେବଳ ଜେନେରାଲ ପିଲାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଚାରି ନମ୍ବର ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ପାଞ୍ଚ ନମ୍ବର ରହିଛି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜର ଫଟୋଗ୍ରାଫ ଆବଶ୍ୟକ। ଛଅ ନମ୍ବର ଆପଣଙ୍କର ସିଗ୍ନେଚର। ଏତିକି ସବୁ ଡକ୍ୟୁମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ରଖେ। ତ ଦେଖନ୍ତୁ ଏବେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଚାରି ପ୍ରକାର ସିଲେକ୍ସନ୍ ରହୁଛି। ନମ୍ବର ୱାନ୍ରେ ପ୍ରିଲିମ୍ ଏକ୍ଜାମିନେସନ୍ ରହିବ, ଦୁଇ ନମ୍ବର ଆପଣଙ୍କର ମେନ୍ ଏକ୍ଜାମ୍ ରହିବ, ତିନି ନମ୍ବର ଡକ୍ୟୁମେଣ୍ଟ ଭେରିଫିକେସନ୍, ଦେନ୍ ଚାରି ନମ୍ବରରେ ମେଡ଼ିକାଲ ଏକ୍ଜାମିନେସନ୍। ତ ଏଇ ଚାରିଟା ପ୍ରୋସେସ୍ରେ କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣ ଏଥିରେ ନିଯୁକ୍ତି ବି ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କୁ କହିଥିଲି କି ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ପାଇଁ ଆପଣ ବେସିକାଲି ଫୋକସ୍ କରିବେ, ଠିକ୍ ଅଛି। ଆପଣଙ୍କ ଡେଟ୍ ବି ମୁଁ କହିଥିଲି, ପାଟର୍ନ କ'ଣ ରହିବ, ମାନେ ସବଜେକ୍ଟ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଜଣେଇଦେବି ଆଗକୁ। ତ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ। ଯଦି ଆପଣଙ୍କର ବୟସ 18ରୁ 30 ମଧ୍ୟରେ ଆସୁଛି, ତାହେଲେ ଆପଣ ଏଥିରେ ଯେମିତି ହେଲେ ଫର୍ମ ବି ପକାଇ ନିଅନ୍ତୁ, କାହିଁକିନା ଏଥିରେ ତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC କିମ୍ବା EWSରୁ ବିଲଙ୍ଗ କରୁଥିଲେ 3 ବର୍ଷ ରିଲାକ୍ସେସନ୍ ପାଇପାରିବେ। ଯଦି SC ST category ବିଲଙ୍ଗ କରୁଥିଲେ 5 ବର୍ଷ ରିଲାକ୍ସେସନ୍ ପାଇପାରିବେ, ହେଲା। ଯଦି ଆପଣ କିଛି ଅଦର କ୍ୟାଣ୍ଡିଡେଟ୍ସ ବିଲଙ୍ଗ କରୁଥିବେ, ସେମିତି ଅଧିକା ବି ରିଲାକ୍ସେସନ୍ ମିଳୁଛି, ହେଲା। ତ ଖାସ କରି ତ OBC, SC, ST ମାନଙ୍କୁ ରିଲାକ୍ସେସନ୍ 3 ବର୍ଷ, 5 ବର୍ଷ ଏହି ହିସାବରେ ଥାଏ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏଇ ଜବ୍ରେ ନା ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗୁଛି ଏଥିରେ ନା ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ, ଡିପ୍ଲୋମା ଆଇଦର ଗ୍ରାଜୁଏସନ୍। ତେବେ ଦେଖନ୍ତୁ, ଏହା ଥିଲା କିଛି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଏଇ ଜବ୍ ଆବାଉଟ୍ରେ। ତ ଏବେ ଚାଲନ୍ତୁ ଦେଖିବା ଏଇ ଜବ୍ର complete details, notification PDF with step by step apply process। ତେବେ ସାଙ୍ଗମାନେ, ଦେଖନ୍ତୁ କି କିପରି ଆପଣ ଏହି ଜବ୍ର ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ନୋଟିଫିକେସନ୍ PDF, apply କରିବାର ଡାଇରେକ୍ଟ ଲିଙ୍କ୍ କେଉଁଠୁ କ'ଣ ପାଇବେ, କେମିତି କ'ଣ ଆପ୍ଲାଏ କରିବେ ନା ଦେଖନ୍ତୁ, ଆପଣ ନିଜ ମୋବାଇଲ ଫୋନ୍ରେ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିନେବେ। ତାପରେ ସର୍ଚ୍ଚ ଆଇକନ୍ ଆପଣ ସମୟ ଦେଖିବା ପାଇଁ ମିଳିଯିବ। ସର୍ଚ୍ଚ ଆଇକନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠି ଆପଣ ଟାଇପ୍ କରିବେ odishaJobPost.in। ଦେଖିପାରୁଥିବେ, ଏଇଭଳି ଆପଣ ଲେଖି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ହିଁ ଶୋ କରିଯିବ ଓଡ଼ିଶା ଜବ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍। ତେବେ ଏହି ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାଦ୍ୱାରା ଏଇ ଜବ୍ଟାର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ପାଇପାରିବେ। ଏ ସହିତ ଅନ୍ୟାନ୍ୟ ଜବ୍ର ମଧ୍ୟ ଅପଡେଟ୍ ରହିଛି, ଆପଣ ଚେକ୍ଆଉଟ୍ ବି କରିପାରିବେ।
ତେବେ ତା ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ନା ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଇଟା ହିଁ ଦେଖିପାରୁଥିବେ, ଏଠି ଯଦି ୱେବସାଇଟ୍ ଆପଣ ଡେଲି ବେସିସ୍ରେ ଆକ୍ଟିଭ୍ ରହିବେ, ଓଡ଼ିଶା ଜବ୍ ପୋଷ୍ଟରେ ସବୁବେଳେ ଆପଣ ଜାଣିପାରିବେ ନିଜ ଏଲିଜିବିଲିଟି ହିସାବରେ ଜବ୍ ମଧ୍ୟ ଅପଡେଟ୍ ରହିଛି, ଚେକ୍ଆଉଟ୍ ବି ଆପଣ କରିପାରିବେ। ତେବେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ ଆଲୋଚନା କରୁଛି ସେଇ ଜବ୍ର ଅପଡେଟ୍ କେଉଁଠୁ ପାଇବେ? ଏଠି ବହୁତ ସାରା ଜବ୍ ଅପଡେଟ୍ ରହିଛି, ଆପଣ ନିଜ ହିସାବରେ ଚେକ୍ଆଉଟ୍ କରିପାରିବେ। SSB ତରଫରୁ ଆସିଥିଲା, SSBର ଗୋଟେ ଗଲା, NICL ଗଲା, ଫରେଷ୍ଟ ଡିଭିଜନ ଗୋଟେ ଭ୍ୟାକେନ୍ସି ଆସିଥିଲା, ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ଆସିଥିଲା, ହେଲା। ତ ବହୁତ ସାରା ଜବ୍ର ଅପଡେଟ୍ ରହିଛି। ନହେଲେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏଠି ଲୋଡ୍ ମୋର ଗୋଟେ ଅପସନ୍ ଶୋ କରିବ, ଏହା ଉପରେ କ୍ଲିକ୍ କରି ମଧ୍ୟ ଆପଣ ଅଧିକ ଇନଫର୍ମେସନ୍ ଚେକ୍ଆଉଟ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ଯେଉଁ ଭିଡ଼ିଓରେ ଆଲୋଚନା କରୁଛି ସେଇଟା ଆପଣ ସେଇ ଇନଫର୍ମେସନ୍ କେଉଁଠି ପାଇବେ ସେଇ ଜବ୍ର ନା ଦେଖନ୍ତୁ, ଏଇଠି ଆପଣଙ୍କୁ ସେକେଣ୍ଡରେ ଶୋ କରୁଛି, ଆଇଦର ଏଇଠି ହିଁ ଶୋ କରିଯିବ। ଦେଖିପାରୁଥିବେ ଲେଖା ହୋଇଛି କ'ଣ ନା AIIMS nursing officer recruitment 2026 notification out, 2218 post, eligibility and apply online ଲେଖା ହେଉଛି ନା ନାହିଁ? ତେବେ ଏଠି ଯେଉଁ ପୋଷ୍ଟ ବାହାରିଛି, ନର୍ସିଂ ଅଫିସର ପୋଷ୍ଟ ହିଁ ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ଜବ୍ର ଯାହା ବି ସବୁ ଡିଟେଲ୍ସ ଅଛି ନା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଠିକ୍ ଅଛି। ତେବେ ଯେଉଁ ନର୍ସିଂ ଅଫିସର ପୋଷ୍ଟ ଯେଉଁ ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ 2218ଟି, ମାନେ କହିବାକୁ ଗଲେ ବହୁତ ବଡ଼ ଭ୍ୟାକେନ୍ସି। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରୁ ତ ବିଲଙ୍ଗ କରୁଥିବେ ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ସେମାନେ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ, ଆପ୍ଲାଏ ବି କରିନିଅନ୍ତୁ, ହେଲା। ତ ଭଲ ଭାବରେ ଡିଟେଲ୍ସ ବି ଆପଣ ଏଠି ପଢ଼ିପାରିବେ। ତାପରେ ଆପଣ 13 ନମ୍ବର ସେକ୍ସନକୁ ଆସିଯିବେ। ଏଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନ ମିଳିଯିବ। ଏଠି ଆପଣଙ୍କୁ ନୋଟିଫିକେସନ୍ PDFର ଲିଙ୍କ ପାଇପାରିବେ, ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ ମଧ୍ୟ ମିଳିଯିବ। ତଥାପି କେମିତି କ'ଣ ଆପ୍ଲାଏ କରିପାରିବେ ମୁଁ ଆପଣଙ୍କୁ ଜଣେଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ ରହିଛି, ଅଧିକ ଇନଫର୍ମେସନ୍ ଆପଣ ଭିଜିଟ୍ କରିପାରିବେ। ଯଦି ଆପଣ କିଛି ଅଲଗା ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତା ଉପରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଛି, ଆପଣ ଜଏନ୍ ହୋଇପାରିବେ। ନହେଲେ ଏ ଭିଡ଼ିଓର ମଧ୍ୟ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଜଏନ୍ ହୋଇଯାଆନ୍ତୁ, କାହିଁକିନା ମୁଁ ସେଠି ବହୁତ କିଛି ବି କଭର କରିଥାଏ। ତେବେ ଚାଲନ୍ତୁ, ନୋଟିଫିକେସନ୍ PDFକୁ ଡିଟେଲ୍ ଚେକ୍ଆଉଟ୍ କରିନେବା। ତେବେ ତାପରେ ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇଦେବି। କିଛି ବି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସାଇଟ୍ରେ କ୍ଲିକ୍ କରିବେ ଲେଖା ସବୁଥିରେ ନା ନାହିଁ? ତେବେ ନୋଟିଫିକେସନ୍ ପାଇଁ କ୍ଲିକ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ All India Institute of Medical ସାଇନ୍ସର ଯେଉଁ ନୂଆ ନ୍ୟୁ ଦିଲ୍ଲୀ ତରଫରୁ ଏଠି ଯେଉଁ ଆସିଛି ଅପଡେଟିଭ୍ ନୋଟିଫିକେସନଟି, ସେଟା ଆପଣଙ୍କ ସାମ୍ନାରେ ଶୋ କରିବ, ହେଲା। ତ ନ୍ୟୁ ଦିଲ୍ଲୀ ଏଟାକୁ ପୋଷ୍ଟିଂ ଯେଉଁ ପର୍ଟିକୁଲାର ଯେଉଁ ଏମ୍ସର ଯେଉଁ ବ୍ରାଞ୍ଚ ଅଛି, ସେଠି ହିଁ ଆପଣଙ୍କର ପୋଷ୍ଟିଂ ରହୁଛି, ଯେଉଁଟାକି ଭୁବନେଶ୍ୱର ହିଁ ରହୁଛି, ହେଲା। ତାପରେ ଦେଖିବା ଗୋଟେ ଜିନିଷ କ'ଣ ରହିଛି ନା ଯେଉଁ କ୍ୱାଲିଫିକେସନ୍ କଥା କହୁଥିଲି, BSc nursing ଆପଣଙ୍କର କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ଆଉ ଡିପ୍ଲୋମା କ'ଣ ନା GNM, ହେଲା, ଜେନେରାଲ ନର୍ସିଂ ମିଡୱାଇଫରିରେ। ତାପରେ ଆପଣ ଦେଖିପାରୁଥିବେ କି ଏଜ୍ ଲିମିଟ୍ 18ରୁ 30 ମଧ୍ୟ ରହିଛି, ଏଥିସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପ୍ଲିକେସନ୍ ଫିସ୍ କେତେ ରହିବ ନା ଜେନେରାଲ OBCରୁ ବିଲଙ୍ଗ କରୁଥିଲେ ଆପଣଙ୍କ ₹3000 ଆପ୍ଲିକେସନ୍ ଫିସ୍ ରହୁଛି, SC ST କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଥିଲେ ₹2400 ଆପ୍ଲିକେସନ୍ ଫିସ୍ ରହୁଛି। ତାପରେ ଗଲା, ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ଆପଣଙ୍କୁ ମୁଁ ଜଣେଇଥିଲି। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣ ବି ଏଠୁ ଚେକ୍ଆଉଟ୍ କରିପାରିବେ। ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣ ବି ଏଠୁ ଚେକ୍ଆଉଟ୍ କରିପାରିବେ ଡିଟେଲ୍ସରେ। ଆପ୍ଲିକେସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିଦେବି, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ହେଲା। ତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ବିଲଙ୍ଗ କରୁଥିଲେ 5 ବର୍ଷ, OBCରୁ ବିଲଙ୍ଗ କରୁଥିଲେ 3 ବର୍ଷ, ହେଲା, PWDରୁ ବିଲଙ୍ଗ କରୁଥିଲେ 10 ବର୍ଷ, ଏଇଭଳି ରହିଛି। ତାପରେ କ'ଣ ରହିଲା ଡିଟେଲ୍ସ ଦେଖିନେବା। ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଷ୍ଟେଜ୍ ୱାନ୍ରେ ପ୍ରଥମେ, ତ ଏଥିରେ ଆପଣଙ୍କୁ ଟୋଟାଲ୍ 90 ମିନିଟ୍ର ଟାଇମ୍ ଦିଆଯିବ, ଯେଉଁଥିରେ କି ଆପଣଙ୍କ 100 ମାର୍କର 100ଟା MCQ ଆପଣଙ୍କୁ ଦିଆଯିବ, ହେଲା। ଯେଉଁଥିରେ କି 1.1 ଥାର୍ଡ଼ର କ'ଣ ରହୁଛି, ନେଗେଟିଭ୍ ମାର୍କିଂ ରହୁଛି, ମାନେ କି ତିନିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଏଥିରେ କ'ଣ ନା 18 ମିନିଟ୍ ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର ଏସବୁର ଡ୍ୟୁରେସନ୍ ଦେଉଛି, ମାନେ ଇଚ୍ ମାନେ 20ଟା କୋଶ୍ଚିନ୍ରେ 18 ମିନିଟ୍ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହୁଛି। ଏଇଟା ଥିଲା ପ୍ରିଲିମ୍ ଏକ୍ଜାମ୍ର ଡିଟେଲ୍ସ। ଏଇଭଳି ଆପଣ ପଢ଼ିପାରିବେ ଡିଟେଲ୍ସ ନୋଟିଫିକେସନ୍ PDFରୁ। ଆଉ ରହିଲା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ବିଷୟରେ ଏଠି ମେନସନ୍ ରହିଛି, ଯେଉଁଟାକି 180 ମିନିଟ୍ର ମେନ୍ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ, ଯେଉଁଥିରେ କି 160ଟା MCQ ସହିତ 160 ମାର୍କର ବି କୋଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ। ଏଥିରେ ବି ୱାନ୍ ଥାର୍ଡ଼ର ନେଗେଟିଭ୍ ମାର୍କ, ମାନେ କି 40ଟା କୋଶ୍ଚିନ୍ 45 ମିନିଟ୍ର ଇଚ୍ ରହୁଛି ଇଏ, ମାନେ ଇଚ୍ ନୁହଁ, ସରି, ଆପଣଙ୍କ 40ଟା କୋଶ୍ଚିନ୍ ପାଇଁ ଆପଣଙ୍କର 45 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ରହୁଛି, ହେଲା। ତାପରେ ରହିଲା ସିଲାବସ୍ କ'ଣ ପଢ଼ିବେ, ଏଠି ଡିଟେଲ୍ସ ମେନସନ୍ ରହୁଛି ସିଲାବସ୍, ଆପଣ ଏଠି ଚେକ୍ଆଉଟ୍ କରିପାରିବେ କ'ଣ ସବୁ ସିଲାବସ୍ ଆପଣ ପଢ଼ିବାକୁ ଏଇ ଜବ୍ ପାଇଁ ଭଲ ଭାବରେ କ'ଣ ଦରକାର, କ'ଣ କ'ଣ ସବଜେକ୍ଟ, କ'ଣ କ'ଣ ମାନେ ଏକ୍ଜାମ୍ ପାଟର୍ନ ରହିଛି, ଭଲ ଭାବରେ ଦେଖନ୍ତୁ, ରିସର୍ଚ୍ଚ କରନ୍ତୁ, ସବଜେକ୍ଟ ଗୁଡ଼ିକ ଭଲ ଭାବରେ ଜାଣନ୍ତୁ। ଦେନ୍ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯଦି ଆକ୍ଚୁଆଲି ଜବ୍ଟି ଆପଣ ପାଇବାକୁ ଚାହୁଁଛନ୍ତି। ଆଉ ବହୁତ ବଡ଼ ଭ୍ୟାକେନ୍ସି କହିଲେ ବି ଏଇଟା ମାନେ ଭୁଲ ହେବ ନାହିଁ, ହେଲା। ତ ଏଠି ଚେକ୍ଆଉଟ୍ ବି ଆପଣ ନିଜ ହିସାବରେ କରିପାରିବେ, ସବୁ କିଛି ଡିଟେଲ୍ସ ବି ଜାଣିପାରିବେ। ତାପରେ ଏଠି କ'ଣ କରିବେ ନା ଆପ୍ଲାଏ କରିବା ପାଇଁ ଆପ୍ଲାଏ ଲିଙ୍କ୍ ଲେଖା ହେଇଛି, ସାଇଟ୍ରେ କ୍ଲିକ୍ କରି ଲେଖା ହେଉଛି। ତେବେ ଆପ୍ଲାଏ କରିବା ପାଇଁ କ୍ଲିକ୍ କରିବା ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ଇମ୍ପୋର୍ଟାଣ୍ଟ ନୋଟିସ୍ ଆମର ଏଠି ଆପଣଙ୍କ ସାମ୍ନାରେ ଶୋ ବି କରିଯିବ, nursing officer recruitment common eligibility test ଲେଖା ହେଉଛି ନା ନାହିଁ? ସବୁ ଡିଟେଲ୍ସ ବି ଦେଖିପାରିବେ ଏଠୁ। ଆପ୍ଲାଏ କେମିତି କରିବେ ନା ଏଠି ଡିସ୍କ୍ରିପ୍ସନ୍ ପେଜ୍କୁ ଆପଣ ପଳେଇ ଆସିବେ। ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ କ'ଣ ନା କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ, ଆଉ ହେଉଛି ଲଗ୍ଇନ୍ ଟୁ ଆପ୍ଲାଏ। ତ ଲଗ୍ଇନ୍ ଯଦି କରିଥିବେ ଆପଣ ଆପ୍ଲାଏ ଡାଇରେକ୍ଟ କ୍ଲିକ୍ କରିପାରିବେ, ନହେଲେ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, କାହିଁକିନା ଏଥିରେ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଆକାଉଣ୍ଟ କ୍ରିଏଟ୍ କରିବେ, ତାପରେ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ, ନିଜର ମୋବାଇଲ ନମ୍ବର କନଫର୍ମ କରିନେବେ, ଆପଣଙ୍କର mobile number, email ID confirm କରିନେବେ, ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର OTP mobile ଫୋନ୍କୁ ଆସିବ, ସେସବୁ ଡିଟେଲ୍ସ ଆପଣ ଦେବେ। ଦେନ୍ ତାପରେ ଭେରିଫିକେସନ୍ କରିବେ। ଏସବୁ ଡିଟେଲ୍ସ ଆପଣଙ୍କ ସାଙ୍ଗେ ଅନଲକ୍ ହେଇଯିବ, ବଟ୍ ଏଠି ମୁଁ ଫିଲ୍ଅପ୍ କରୁନି, ବଟ୍ ଆପଣ ଫିଲ୍ଅପ୍ କଲେ ଏଇଟା ସବୁ ଅନଲକ୍ ହେଇଯିବ। ତାପରେ ପେଜ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଭେରିଫିକେସନ୍ ପେଜ୍, ଏଟାକୁ ଫିଲ୍ଅପ୍ କରିବେ। ଦେନ୍ ପର୍ସନାଲ୍ ଡିଟେଲ୍ସ ମାଗିବ, ସେସବୁ ଫିଲ୍ଅପ୍ କରିବେ। ତାପରେ କ୍ରିଏଟ୍ ପାସୱାର୍ଡ଼, ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ତାପରେ ଲଗ୍ଇନ୍ ପେଜ୍କୁ ଆପଣ ଆସିବେ। ଲଗ୍ଇନ୍ ପେଜ୍କୁ ଆସିଲେ ଆପଣ କ'ଣ କରିବେ ନା ଏଠି ଆପଣ ଦେଖିପାରୁଥିବେ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆପଣ ଏଣ୍ଟର କରିକି ଲଗ୍ଇନ୍ ବି କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଠି ସବୁ କିଛି ଡିଟେଲ୍ସ ବି ଦେଖିବା ପାଇଁ ମିଳିଯିବ। ତାପରେ ନିଜ ହିସାବରେ ଆପଣ ଆପ୍ଲାଏ ବି କରିପାରିବେ। ଡକୁମେଣ୍ଟ ଦେଇକି, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଗୁଡ଼ା ଦେଇକି ଆପଣ ଆପ୍ଲାଏ ବି କରିପାରିବେ। ତେବେ I Hope କି ଏଇ ଜବ୍ ଆବାଉଟ୍ରେ ଯାହା ବି ସବୁ ଡିଟେଲ୍ସ ଥିଲା, ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ କଭର କଲି। ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ମଧ୍ୟ ଜଣାଇପାରିବେ। ଆଉ ହଁ, ଓଡ଼ିଶା ଜବ୍ ପୋଷ୍ଟ ଅଫିସିଆଲ ୱେବସାଇଟ୍ରେ ସବୁବେଳେ ଆକ୍ଟିଭ୍ ରହିବେ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡ଼େଟ୍ ପାଇପାରିବେ। ତେବେ ଆଜି ମୁଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।